ମଲା, କିନ୍ତୁ ଏଠି ତ ଶହେ ଶହେଟା ମଶା, କାହାକୁ କେଇଟାକୁ ମାରିବି ମୁଁ? ଏଠି ମୁଁ ମଶାରେ ଶୋଇଛି, ହେଲେ ଜ୍ୟୋତି ଏଯାଏଁ ମୋତେ ଦେଖିବାକୁ ଆସିଲାଣି। ଅ ନ ଆସୁ, ନ ଆସୁ, ସେ ନ ଆସୁ, ନ ଆସୁ। ଆରେ କେମିତି ଆସିବ ସେ? ଛୋଟ ହେଇଯିବ ନା ସେ। ସେପଟେ ଭୁଲ କରିବ ଆଉ ଆରପଟେ ମୁଣ୍ଡ ବି ତଳୁ କରିବନି। ଭଲ କଥା, ବହୁତ ଭଲ କଥା। ସେ ହୋଟେଲ ବାଲା ଟୋକା ନା ଏକଦମ ଠିକ କଥା କହିଥିଲା, ଏ ସ୍ତ୍ରୀ ଗୁଡ଼ାକ ନା ଗୋଟେ ଗୋଟେ ବିପଦ, ବିପଦ ଏମାନେ ସମସ୍ତେ। ଦେଖ, ଏଯାଏଁ ବି ଆସିଲାଣି ମୋତେ ଦେଖିବାକୁ, ଏଯାଏଁ ବି ଆସିଲାଣି। ହଉ ନ ଆସ, କିନ୍ତୁ ଏଥର ଯଦି ଆସିବୁ ନା, ତାହେଲେ ମୁଁ ତୋ କଥା ଜମା ବି ମାନିବିନି, ଜମା ବି ନୁହଁ। ଏଇଠି ମୋତେ ଯେତେ ମଶା କାମୁଡ଼ୁଛନ୍ତି କାମୁଡ଼ନ୍ତୁ, ମୁଁ ଏଇଠି ହିଁ ଶୋଇବି। ହେ ଏ ମଶା ଦଳ, କିଏ କୁଆଡ଼େ ଗଲ? ଆସ, କାମୁଡ଼ କାମୁଡ଼ ମୋତେ, ମୁଁ ଏଇଠି ଶୋଇବି। ସେ ନ ଆସୁ ମୋତେ ଦେଖା କରିବାକୁ। ଉଫ୍ ଓ ଉଫ୍ ଓ, ଆରେ ହେ ମଶା, କୋଉ ଗୋଟେ କ'ଣ ତ ସେଟାକୁ ଇଂଲିଶରେ କହନ୍ତି ମ, ଇମୋସନାଲରେ କହିଦେଲି, ତା ବୋଲି କ'ଣ ତମେ ସତରେ ଆସି କାମୁଡ଼ିବ? ଉଫ୍ ଓ, ଆଉ କାମୁଡ଼ନି ପ୍ଲିଜ୍, ଆଉ କାମୁଡ଼ନି, ମୁଁ ଟିକେ ଶୋଇପଡ଼େ। ବୋଲ, ଆହା ନାକ, ଆହା ନାକ, ଓହୋ ଫଟେଇଦେଲି ବୋଧେ ମୋ ନାକକୁ। ଓହୋ, ମଶାକୁ ମାରିବା ଚକ୍କରରେ ମୋ ନାକକୁ ମାରିଦେଲି। ଓହୋ, ନାଇଁ, ଏଠି ଶୋଇହେବନି, ଏଠି ଜମା ବି ଶୋଇହେବନି। ନାଇଁ, ମୋତେ କିଛି ଗୋଟେ ଅଲଗା ବ୍ୟବସ୍ଥା କରିବାକୁ ପଡ଼ିବ। ହଁ, କ'ଣ କରିବି ମୁଁ? କେଉଁଠି ଶୋଇବି? ଆରେ ବା, ଏଠି ତ ଜମା ବି ମଶା ଖାଉନାହାନ୍ତି, ଏଇଠି ଶୋଇପଡ଼ିବା। ହଁ, ଓହୋ, ଏ ମଶା ଗୁଡ଼ା ଏଠିକି ବି ପଳେଇ ଆଇଲେଣି। ରେ ମଶା ଦଳ, ତମମାନେ କେମିତି ଜାଣୁଛ ମୁଁ ଏଠିକି ଆସିଲି ବୋଲି? ଓ
ନା ଭାଉଜ ନା, ସେମିତି ହେଇପାରିବନି। ଜୀବନ ମତେ ବହୁତ ଭଲ ପାଆନ୍ତି ଭାଉଜ, ସିଏ ମୋ ସାଙ୍ଗରେ ଏମିତି କେବେ ବି କରିପାରିବେନି।
ମୁଁ ମିଛ କ'ଣ ପାଇଁ କହିବି ପୂଜା? ଜୀବନ ମୋ ଭାଇ, କିଛି କାରଣ ନଥାଏ ମୁଁ ତା ନାଁରେ ଏତେ ବଡ଼ ମିଛ କ'ଣ ପାଇଁ କହିବି କୁହ ମତେ?
କିନ୍ତୁ ଭାଉଜ।
ପୂଜା ଶୁଣ ମୋ କଥା, ତମେ ସତରେ ଯଦି ମତେ ଭାଉଜ ବୋଲି ମାନ ତାହେଲେ ମୋ କଥା ମାନ, ବିଶ୍ୱାସ କର ମୋ ଉପରେ। ଆଉ ଆଜି ତମକୁ କଥା ଦେବା ପାଇଁ ହବ, ପ୍ରମିସ୍ କର ତମେ ଜୀବନଠୁ ଦୂରେଇ ରହିବ, ବହୁତ ଦୂରରେ, ଏମିତିକି କେବେ ବି ତା ପାଖକୁ ଯିବା କଥା ବି ଭାବିବନି। କର ପ୍ରମିସ୍। ମୋ ଭାଇ ହେଲେ ସେ କ'ଣ ହେଲା ପୂଜା, ମୁଁ ଏତିକି ତ ପୁରାପୁରି କ୍ଲିଅର, ସେ ଜମା ବି ଭଲ ପିଲା ନୁହଁ। ଥରେ ଭାବ ପୂଜା, ଆଜି ଯଦି ସେ ଭିଡ଼ିଓ ବନେଇ ଦେଇଥାନ୍ତା ତାହେଲେ ତମର କ'ଣ ହେଇଥାନ୍ତା? ଡାଡିଙ୍କର ଏ ଘରର ଇଜ୍ଜତ ମାଟିରେ ମିଶି ଯାଇଥାନ୍ତା ପୂଜା। ଯୋଉ ପିଲା ତମ ଭଳି ଗୋଟେ ସରଳ ଝିଅର ଇଜ୍ଜତ ସହିତ ଖେଳିପାରେ, ସେ ଜମା ବି ଭଲ ପିଲା ନୁହଁ, ଜମା ବି ଭଲ ପିଲା ନୁହଁ ସେ। ମୁଁ ତ ଭଉଣୀ ହେଇକି ବି ମତେ ଏକଥା କହିବା ପାଇଁ ପଡୁଛି, ଆଉ ଏକଥା ସତ। ପ୍ଲିଜ୍ ପୂଜା, ମୁଁ ତମକୁ ହାତ ଯୋଡ଼ୁଛି, ଏ ଘରର ମଙ୍ଗଳ ପାଇଁ, ନିଜ ଫ୍ୟୁଚର ପାଇଁ ସେଭଳିଆ ପିଲାଠୁ ଦୂରେଇ ରୁହ ପ୍ଲିଜ୍।
ନାଇଁ ଭାଉଜ ନାଇଁ, ତମେ ପ୍ଲିଜ ମତେ ହାତ ଯୋଡ଼ନି, ମୁଁ ତମ କଥା ବୁଝି ସାରିଛି।
କଥା ଦଉଛି ଭାଉଜ, ଆଜିଠୁ ଏଇ ମୁହୂର୍ତ୍ତରୁ ମୋ ଜୀବନ ସହ ସବୁ ସମ୍ପର୍କ କାଟି ଦଉଛି ଭାଉଜ। ମୁଁ ପ୍ରମିସ୍ କରୁଛି ଭାଉଜ, ମୁଁ ଜୀବନଠୁ ବହୁତ ଦୂରରେ ରହିବି, ବହୁତ ଦୂରରେ। Thank you ଭାଉଜ, ତମେ ଠିକ ସମୟରେ ଆସି ମୋ ଆଖି ଖୋଲି ଦେଇଛ, ମତେ ବଞ୍ଚେଇ ଦେଇଛ।
ତୋ ପାଇଁ ମୁଁ, ମୋ ପାଇଁ ତୁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।